ଦେଖିବ।
ଏହା କହି ମା ବେଙ୍ଗ ନିଜ ପେଟକୁ ଫୁଲେଇବାକୁ ଲାଗିଲା।
ଏବେ ଦେଖିଲ, ଏତିକି ବଡ଼? ନାଇଁ ମା, ୟାଠୁ ବି ବଡ଼।
ମା ବେଙ୍ଗ ଗର୍ବରେ ଆହୁରି ପେଟ ଫୁଲେଇବାକୁ ଲାଗିଲା।
ଏବେ ଦେଖିଲ, ଏତିକି ବଡ଼? ନାଇଁ ମା, ୟାଠୁ ବି ବଡ଼।
ମା ବେଙ୍ଗ ନିଜ ପାଖରେ କି ନିଜ ପିଲାମାନଙ୍କ ପାଖରେ ହାରିବାକୁ ଚାହୁଁନଥିଲା। ତାକୁ ତ ବଡ଼ ହେବାର ନିଶା ଘାରିଥିଲା। ତାର ବୁଦ୍ଧି ଓ ବିବେକ ହରେଇ ବସିଲା। ତା ମନରେ ଅହଙ୍କାର ଭରି ଯାଇଥିଲା। ଏମିତି ପେଟ ଫୁଲାଉ ଫୁଲାଉ ହଠାତ୍ ଏକ ଶବ୍ଦ ହୋଇ ତା ପେଟ ଫାଟିଗଲା ଆଉ ସେ ମରିଗଲା। ସେ ଭାବୁଥିଲା ଦୁନିଆରେ ତାଠାରୁ ବଡ଼ କେହି ନାହିଁ। ତା ମନରେ ଥିଲା ଅହଙ୍କାର। ସେ ଯୋଗ୍ୟ ଅଯୋଗ୍ୟ ତଫାତ୍ ଭୁଲି ଯାଇଥିଲା। ଶେଷରେ ବେଙ୍ଗର ଅହଙ୍କାର ହିଁ ତାର ଜୀବନ ନେଲା। ନିଜକୁ ସମ୍ଭାଳିବା, ଗର୍ବରୁ ଦୂରେଇବା ହିଁ ସତ୍ୟ ପାଣ୍ଡିତ୍ୟ। ଅଭିମାନୀ ମଣିଷ ନିଜେ ନିଜକୁ ବିନାଶ କରେ।